କରିବା ପରେ ଦୁର୍ଘଟଣାର କାରଣକୁ ନେଇ ଆରମ୍ଭ ହୋଇଛି ତନାଘନା।
ନିଶ୍ୱାସ ଅଟକି ଯିବା ଭଳି ଦୁର୍ଘଟଣାର ଦୃଶ୍ୟ। ମହାନଦୀ ବ୍ରିଜ୍ ଉପରେ ଲଟକିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ଗାର୍ଡ ୱାଲ୍ ଭାଙ୍ଗି ବ୍ରିଜ୍ ତଳକୁ ଝୁଲିଲା। ସୌଭାଗ୍ୟବଶତଃ ବସ୍ର 70 ଭାଗ ବ୍ରିଜ୍ ଉପରେ ଥିଲା। ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ 40ରୁ ଅଧିକ ଯାତ୍ରୀ। ଆଉ ଥରେ ଦେଖିନିଅନ୍ତୁ ଏହି ଦୃଶ୍ୟ, କେମିତି ବ୍ରିଜ୍ ଉପରୁ ତଳକୁ ଲଟକି ରହିଛି ବସ୍। ଟିକିଏ ଏପଟ ସେପଟ ହୋଇଥିଲେ ମହାନଦୀର ଅଥଳ ଗର୍ଭକୁ ଖସି ପଡ଼ିଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ସେମିତି କିଛି ବି ହୋଇନି। ସ୍ଥାନୀୟ ଲୋକ, ଅଗ୍ନିଶମ ବାହିନୀ ପହଞ୍ଚି ଝୁଲନ୍ତା ବସ୍ ଭିତରୁ ଝରକା ପଟେ ଜଣ ଜଣ କରି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଦେଇଛନ୍ତି।
ଏଠାକରେ ଆମେ ବାଇକ୍ ନେଇକି ଯାଉଥିଲୁ, ହଠାତ୍ ଦେଖିଲୁ ବ୍ରେକ୍ ଫେଲ୍ ହେଲା କି ଷ୍ଟେରିଂ ଫେଲ୍ ହେଲା, ସେଠି ମାଡ଼ ହେଲା, ଏକର ପଟକୁ ରିଟର୍ନ ହେଲା, କିନ୍ତୁ ଡ୍ରାଇଭରଟା ଖସି ପଡ଼ିଥିଲା। କିନ୍ତୁ ଡ୍ରାଇଭର ଲାଗି ମଣିଷ ବଞ୍ଚିଗଲେ। ମିନିମମ୍ 50-55 ଜଣ ଥିଲେ, ଆମେ ତାକୁ ଧରିକି ଉଦ୍ଧାର କଲୁ। ଡ୍ରାଇଭର ଖସି ପଡ଼ିଥିଲା, ସିଏ ମୌକା ସ୍ଥଳରେ ଆସି ପୁଣି ଥରେ ବ୍ରେକ୍ ବି ମାରିଦେଲା, ମାରିବାରୁ ଲୋକ ଟିକେ ବଞ୍ଚିଗଲେ।
ମଙ୍ଗଳବାର ସମୟ ସକାଳ ପ୍ରାୟ 10ଟା। ଅନୁଗୁଳରୁ 50 ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ନିଗମ ନାମକ ଏକ ବସ୍। ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ ଅତିକ୍ରମ କରୁଥିବା ବେଳେ ହଠାତ୍ ଭାରସାମ୍ୟ ହରାଇଲା ବସ୍ ଆଉ ବ୍ରିଜ୍ର ଗାର୍ଡ ୱାଲ୍ରେ ଧକ୍କା ହେଲା। ଗାର୍ଡୱାଲ୍ ଭାଙ୍ଗି ତଳକୁ ଝୁଲି ପଡ଼ିଲା ବସ୍ର ଆଗ ଭାଗ। ପ୍ରାଣ ବିକଳରେ ଚିତ୍କାର କରି ଉଠିଲେ ଯାତ୍ରୀ। ଆଗପଟ ନଦୀ ଭିତରକୁ ଝୁଲି ରହିଥିଲେ ମଧ୍ୟ ସୌଭାଗ୍ୟବଶତଃ ବସ୍ଟି ଅଟକି ଯାଇଥିଲା। ଡ୍ରାଇଭର କହିଛନ୍ତି, ବ୍ରିଜ୍ ଉପରେ ସେ ଧୀରେ ଧୀରେ ବସ୍ ଚଳାଉଥିଲେ, କିନ୍ତୁ ହଠାତ୍ ଷ୍ଟିୟରିଂ ଗୋଲେଇ କଟିଯିବାରୁ ବସ୍ ଡାହାଣକୁ ଟାଣି ନେଲା ଆଉ ଗାର୍ଡୱାଲରେ ଧକ୍କା ହେଲା। ବୁଦ୍ଧି ଖଟାଇ ସେ ବ୍ରେକ୍ ମାରିଦେବାରୁ ବସ୍ ଅଟକି ଯାଇଥିଲା। ଲୋକଙ୍କ ସହ ମିଶି ସେ ମଧ୍ୟ ବସ୍ ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିବା କହିଛନ୍ତି।
କଟିଗଲା ମୋର ଟାୟାରର ଗୁଲି କଟିଗଲା, ବାଁକର କଟିଗଲା। ଯେହେତୁ ବାଁକୁ ଟାଣି ମୁଁ ରଖେଇବା ଲାଗି ଚେଷ୍ଟା କଲି, ଡାହାଣକୁ କଟିଲା, ଡାହାଣକୁ ଆଉ ବ୍ରେକ୍ ମାରିଛି ଆଜ୍ଞା, ଦେଖିପାରିବେ ବ୍ରେକ୍ରେ ବି ଅଛି, ଚକା ଘୁଷୁରିଛି, ବ୍ରେକ୍ ପୁରା ମାରିଛି। ଡାହାଣକୁ ଟାଣି ନେବାରୁ ସେଇଠି ଗାଡ଼ିଟି ଅଟକିଗଲା। ଗାଡ଼ି କଥା ଆଜ୍ଞା କହି ହେବନି କି ଡ୍ରାଇଭର ଗୋଟେ ଡ୍ରାଇଭର କିଏ ଜାଣି ଶୁଣି କେବେ ଇଏ କରେ। ଗାଡ଼ି ସ୍ପିଡ଼ 40ରୁ 45 ଥିଲା।
ଅଗ୍ନିଶମ ବାହିନୀ ପହଞ୍ଚି କ୍ରେନ୍ ସାହାଯ୍ୟରେ ବସ୍କୁ ଉଦ୍ଧାର କରିଥିଲେ। ଏଥିପାଇଁ ପ୍ରାୟ 2 ଘଣ୍ଟା କାଳ କସରତ କରିବାକୁ ପଡ଼ିଥିଲା। ଏଭଳି ଦୁର୍ଘଟଣା କେବେ ଦେଖିନଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ। ପରିବହନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଆରଟିଓ କହିଛନ୍ତି, ବସ୍ର ଫିଟନେସ୍, ପରମିଟ୍, ବୀମା ସବୁ ଠିକ୍ଠାକ୍ ରହିଛି। ସନ୍ଦେହ କରାଯାଉଛି ବୋଧହୁଏ ବସ୍ ଚଳାଇବା ବେଳେ ଡ୍ରାଇଭର ଅନ୍ୟମନସ୍କ ଥିଲେ। ବ୍ରିଜ୍ ଉପରେ ବସ୍ର ଯାନ୍ତ୍ରିକ ତ୍ରୁଟି କ୍ୱଚିତ୍ ଦେଖାଯାଏ ବୋଲି ଆରଟିଓ କହିଛନ୍ତି। ଅନୁଗୁଳ ଘରୋଇ ବସ୍ ସଂଘ ସଭାପତି କହିଛନ୍ତି, ଅନୁଗୁଳ ବସ୍ଷ୍ଟାଣ୍ଡରୁ ନିଗମ ବସ୍ ଛାଡ଼ିବା ବେଳେ ସବୁ କିଛି ଠିକ୍ଠାକ୍ ଥିଲା। ଦୁର୍ଘଟଣା କୌଣସି ଯାନ୍ତ୍ରିକ ତ୍ରୁଟିରୁ ହୋଇଥାଇପାରେ।
ଷ୍ଟେରିଂଟା ହଠାତ୍ ଅକାମୀ ହେଇଯାଇଥିଲା, କାମ କରିନଥିଲା, ଯାହାଫଳରେ କି ବସ୍ଟି ଡାହାଣ ସଡ଼କୁ ଗଡ଼ି ଯାଇକିରି ବ୍ରିଜ୍ ଉପରେ ଝୁଲିକିରି ରହିଯାଇଥିଲା। ଦୁର୍ଘଟଣା ଡ୍ରାଇଭରଙ୍କର ବି ରେସ୍ପନ୍ସିବିଲିଟି ରହୁଛି, କାରଣ ଏହା ଯାନ୍ତ୍ରିକ ତ୍ରୁଟି ପାଇଁ ଇଏ ସବୁ ଏଇଭଳିଆ ହେଇଛି।
ଷ୍ଟେଟମେଣ୍ଟ ବି ମଧ୍ୟ ରେକର୍ଡ କରିବୁ ଯଦି ପାସେଞ୍ଜର ମାନେ ଆଭେଲେବୁଲ୍ ରହିବେ। କାରଣ ଏଇଟା ଯାହା ଜଣାପଡ଼ୁଛି, ଗାଡ଼ି ଓଭର ସ୍ପିଡ୍ ଥିଲା ଏବଂ ଡ୍ରାଇଭର ହୁଏତ ମୋବାଇଲରେ କଥା ହେଇପାରି ହେଉଥିବେ କିମ୍ବା ମଦ୍ୟପାନ ବି କରିଥାଇପାରନ୍ତି। ଏ ସବୁ ଏଙ୍ଗେଲକୁ ଆମେ ଦେଖିବୁ ଆଉ ଆମେ ଟ୍ରାଏଲ୍ ନେବୁ ଯେ କ'ଣ ଆକ୍ସିଡେଣ୍ଟଟା କେଉଁ କଜ୍ରୁ ହେଇଛି। ଗାଡ଼ିର ଫିଟନେସ୍ ଅଛି, ଗାଡ଼ିର ଫିଟନେସ୍ ଅଛି।
ଗାଡ଼ି ଏଠୁ ଗଲାବେଳକୁ ପୁରା ଠିକ୍ ଥିଲା, ଗାଡ଼ି ଯାନ୍ତ୍ରିକ ତ୍ରୁଟି କିଛି ନଥିଲା। ସକାଳ ପାହିଲେ ଆମର ଡ୍ରାଇଭର ପ୍ରଥମେ ମୋବିଲ ତେଲ ସବୁ ଚେକ୍ କରନ୍ତି, ଗାଡ଼ି ତଳେ ପଶିକି ଚେକ୍ କରନ୍ତି, ତାପରେ ଯାତ୍ରୀ ବୋଇଲା ପରେ ଏଠୁ ଆରମ୍ଭ କରନ୍ତି ଗନ୍ତବ୍ୟସ୍ଥଳକୁ। ଏଠୁ ବାହାରିଲା ବେଳକୁ କିଛି ପ୍ରୋବ୍ଲେମ୍ ନଥିଲା। ଯାହା ହେଇଛି ସେ ବାଟରେ ଗଲା ପରେ ହମ୍ପସ ଫମ୍ପସରେ ଯେଉଁ ପଡ଼ିଛି ବୋଧେ ଆମର ଡାକ୍ଲି ଲାଇନ୍ଟି ଢିଲା ହେଇଛି ୟା ଛିଡ଼ି ଯାଇଛି।
ଦୁର୍ଘଟଣାର କାରଣକୁ ନେଇ ଚାଲିଛି ତନାଘନା। ଓଭର ସ୍ପିଡ୍ ଥିଲା ବସ୍ ନା ଡ୍ରାଇଭର ଥିଲେ ଅନ୍ୟମନସ୍କ ନା ପ୍ରକୃତରେ ବସ୍ର ଷ୍ଟିୟରିଂ କାମ କରିନଥିଲା, ସେ ଯାହା ବି ହେଉ, ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ରେ ଏଭଳି ଏକାଧିକ ଦୁର୍ଘଟଣା ଘଟୁଥିବାରୁ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନୁଗୁଳରୁ ଭିକାରୀ ମହାନ୍ତି ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍।